ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଛି ଆମ ପଞ୍ଚାୟତରେ। ଆମର ଗୋଟେ ଯଜ୍ଞ ହେବାକୁ ଅଛି। ତ ସେ ଯଜ୍ଞଟା ଏଇ ଉପଲକ୍ଷେ ହେବ ଯେ ଯେଉଁ 22 ତାରିଖ, ଆମ ଜାନୁଆରୀ 22 ତାରିଖରେ ଅଛି, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ। ତ ସେଇ ଉପଲକ୍ଷେ ଆମେ ସେଇ ଡେଟ୍ରେ ଆମେ ଯଜ୍ଞ କରିବାକୁ ଯାଉଛୁ। ତ ମା ତାରିଣୀ ନାଟ୍ୟ ପରିଷଦର ପିଲାମାନଙ୍କ ସାହାଯ୍ୟ ସହାନୁଭୂତିରେ ଆମେ କରିବାକୁ ଯାଉଛୁ। ତ ସେଥିପାଇଁ ଆମ ପାଖରେ ଅଛନ୍ତି ଜଗା ବାବୁ, ସିଏ କ'ଣ କହିବେ ଆପଣ ଆସନ୍ତୁ ଶୁଣିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ଏବଂ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ପାଇଁ ଜାନୁଆରୀ 22 ତାରିଖ, ଆମେ ଜାନୁଆରୀ 20, 21, 22 3 ଦିନ ଧରି ଏକ ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକୁ ଆମେ ପାଖ ଆଖ ପଞ୍ଚାୟତକୁ ନେଇଛୁ। ସମସ୍ତ ସବୁ ଭାଇମାନଙ୍କର ସହଯୋଗ ଆମ ସହିତ ମଧ୍ୟ ଅଛି। ଜଗନ୍ନାଥ ସଂସ୍କୃତି ସଂସଦ ବା ସନାତନ ସଂସ୍କୃତି ସଂସଦ ନାମରେ ଗୋଟେ କମିଟି କରାଯାଇ ଏ ଯଜ୍ଞଟାକୁ କରାଯାଉଛି। ସନାତନ ଧର୍ମ, ସନାତନ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ହିନ୍ଦୁତ୍ୱ ଭିତରେ ଥିବା ଏକତାଟାକୁ, ଏଠି କୌଣସି ଆମର ଜାତି ଭେଦ, କୌଣସି ବାଦ ବିବାଦ ନାହିଁ। ଆମେ ହିନ୍ଦୁ ଏକ, ଏକ ଛାଇ, ଏକ ଛାତ ତଳେ ବସି ସମସ୍ତେ ଏ କାର୍ଯ୍ୟଟାକୁ ସମାପନ କରୁଛୁ ଏବଂ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ। ଆହୁରି ଆପଣମାନଙ୍କ ସହଯୋଗ ରହିଲେ ଆମେ ଆହୁରି ଆଗକୁ ଯାଇପାରିବୁ। ଏ ସନାତନ ଧର୍ମକୁ କେମିତି ଆମେ ପ୍ରଚାର ପ୍ରସାର କରିବା, ମୁଖ୍ୟ କଥା ହେଉଛି ଆମ ଧର୍ମ ଏବେ ବିପଥଗାମୀ, ତାକୁ ରକ୍ଷା କରିବା ହେଉଛି ଆମର ନିହାତି ଭାବରେ କର୍ତ୍ତବ୍ୟ। ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ସନାତନ ଧର୍ମକୁ ଏବଂ ଆମ ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ, ଆମ ହାତରେ ହାତ ମିଶାନ୍ତୁ।
ତ ଜଗାବାବୁ, ଆମ ଡେଟ୍ଟା 3 ଦିନ ହେବ ନା 4 ଦିନ ହେବ କେବେ ଯଜ୍ଞ?
ଆମର ଯଜ୍ଞ 3 ଦିନ, କିନ୍ତୁ 4 ଦିନ କାର୍ଯ୍ୟକ୍ରମ ରହିବ ଯଜ୍ଞର। ଯେହେତୁ ଆମର ଦେଖିପାରୁଥିବେ ଆପଣମାନେ, ପଛରେ ଯଜ୍ଞଶାଳା କାମ ଚାଲିଛି, କାମ ସବୁ ଚାଲିଛି, ଦ୍ରୁତଗତିରେ କାମ ଚାଲିଛି। ଆଉ ତା ପାଖକୁ ଏଟା ଆପଣଙ୍କର ଦେଖୁଥିବେ, ଆମର ଏଇଟା ଯଜ୍ଞ ପଡ଼ିଆ, ପଛରେ ଅଛି ଆପଣଙ୍କର ଯଜ୍ଞଶାଳା ରହିଛି ପଛରେ, ଯେଉଁଠିକି ଆମର କାମ ଚାଲିଛି। ଆଉ ପାଖାପାଖି 70% କାମ ସରିଲାଣି, ଆଉ 30% କାମ 2ରୁ 3 ଦିନ ଭିତରେ ସରିଯିବ। ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। 20, 21, 22। 20 ତାରିଖ ଆମର ରହୁଛି କଳସ ଯାତ୍ରା ସକାଳୁ ଏବଂ ତାପରେ ଯଜ୍ଞରେ ହୋମ, ଯଜ୍ଞ ଅଗ୍ନି ସ୍ଥାପନ, ଯାହା ନନାଙ୍କ ଭାଷାରେ, ମୁଁ ତ ଏତେ ଟେକ୍ନିକାଲ ଭାଷା କହିପାରୁନି, ଯାହା ତାଙ୍କର ନୀତି ନିୟମ, ଯାହା ପଣ୍ଡିତମାନେ ଆସୁଛନ୍ତି ପୁରୀରୁ, ବେଦ ବିଜ୍ଞାନ କଲେଜରୁ ଆସୁଛନ୍ତି ପଣ୍ଡିତମାନେ, ସେମାନଙ୍କ ଦ୍ୱାରା ବେଦ ପାଠ ହେବ 4 ଦିନ। ଆମର ଚତୁର୍ବେଦ 3 ଦିନ ଯାକ ପାଠ ହେବ ଏବଂ ତା ସହିତ 21 ତାରିଖ ଦିନ ରହୁଛି ହୋମ କାର୍ଯ୍ୟ, 22 ତାରିଖ ଦିନ ପୂର୍ଣ୍ଣାହୁତି। ଆଉ ସେଥିପାଇଁ ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଛନ୍ତି ସବୁ ସହଯୋଗୀ ଯେଉଁମାନେ ରହିଛନ୍ତି, ଆମ କମିଟିର ମେମ୍ବରମାନେ, ସମସ୍ତ ପିଲା। ଦେଖନ୍ତୁ, ସେଠି କାଠ ଚିରା ଚାଲିଛି, ହୋମ କାଠ ପାଇଁ ବା ରୋଷେଇ କାର୍ଯ୍ୟ ପାଇଁ ଯାହା ଆମର କାଠ ଦରକାର, ବିନା ଶ୍ରମରେ, ମାନେ ଶ୍ରମ ଦାନ କରିକି ଲୋକମାନେ କରୁଛନ୍ତି। କୌଣସି କିଛି କାହାଠୁ ପଇସା ମଗାଯାତା ନାହିଁ କି କାହାଠୁ କିଣିବାର କୌଣସି ନାହିଁ। ଯେତେ ଦୂର ସମ୍ଭବ ଯେଉଁ ଜିନିଷ ଆମେ ନ କିଣିପାରି କରିପାରିବୁ। ଆମ ସାଙ୍ଗରେ ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁ ପିଲାମାନଙ୍କ ଦ୍ୱାରା, ସବୁ ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ବା ପିଲାମାନଙ୍କ ଦ୍ୱାରା ଏ କାଠ ଚିରା ହେଉଛି, ଯାହାକି ହୋମ କାର୍ଯ୍ୟରେ ଲାଗିବ।
ତ ଆସନ୍ତୁ ସାଙ୍ଗମାନେ। ତ ଆପଣମାନେ ଯେଉଁଠି ପାଖରେ ଯଦି ଥିବେ, ଆମେ ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ଆମେ ଅଟିରା ପଞ୍ଚାୟତରେ ଏଇଟା ହେଉଛି। ତ ଆସନ୍ତୁ ସାଙ୍ଗମାନେ, ଯଦି ସମ୍ଭବ ହେବ ତ ଆସନ୍ତୁ, ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।